ଦିଆହବନି ନାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ, ବେବି କହିଲା ମୁଁ ବାଥରୁମ୍ ଯିବି ବ୍ରସ୍ କରି କହିକି ସେ ଟପ୍ ଭିତରେ ପଶିକି ଗାଧେଇ ଲାଗିଛି। ସେ କ୍ଲିପ୍ ଫ୍ଲିପ୍ ଲାଗିଛି। ତୁ କାଲି ସକାଳୁ ଗାଧେଇଲୁ? କ'ଣ ପାଇଁ ଗାଧେଇଲୁ? ଗାଧେଇନୁ? ଆଉ କ'ଣ କରୁଛୁ? ଗୋରା ହେବିନି? ଗାଧେଇନି, ଗୋରା ହେବିନି? ତୁ ଆଉ ଗୋରା ହଉ କି? ଗୋରା ହବୁ? ଗୋରା ହବୁ? ଏଇ ଗାଧେଇଲେ ଗୋରା ହେଇଯିବୁ? ମୁଁ ଗୋରା ହେଇଛି? ମୁଁ ଗୋରା ହେଇନି? ମୁଁ କଳା? ତମେ ଗୋରା ହେଇନ? ଓ ଏ ବାପା ଲୋ, କି ଗାଧଉଛି! ଯ, ତାକୁ ଟିକେ ସେମ୍ପୁ ଟିକେ ଲଗେଇ ଦିଅ। ସେ କ୍ଲିପ୍ ହେଇକା ଖୋଲିକିରି ସାବୁନ ଟିକେ ଲଗେଇ ଗାଧେଇ ଦିଅ। ଗାଧେଇଲାଣି ତ, କଣ କରିବ? ଓ, ହାଲିଆ ହେଇଗଲୁ? ଟବରେ ପାଣି ଗାଧେଇ ଗଲାଣି, ଆଉ ହାଲିଆ ହଉନି? ଏ ଏ, ଆଉ ଗାଧା ଲୋ, ସକାଳୁ ଧରିଦବ। କାହାକୁ ଶୁଆଉଛୁ? କାଇଁ କୋକୋ କାଇଁ?
ଦେଖେ।
କାଇଁ କୋକୋ ଦେଖା ଦି, କୋକୋକୁ ଦେଖା।
ଖୋଲିକି ଦେଖେ, ଖୋଲି।
କାଇଁ କେଡ଼ି କୋକୋଟା ତୋର? ଇଏ ବାପା, ଏଟା ତ କୋକୋ। ସେ ଗାଧେଇଛି କି? ତ ଶୀତ ହଉଛି? ଓ, ତୁ ଗାଧେଇଲୁ ତ ସିଏ ହେଲେ ଗାଧେଇ ପକେଇଲା ଆଉ ନାଇଁ? ଓହୋ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଜର ଆୟ ହରି। ଓଷ ଖାଇଲା, ପିତା କହିଲା। ହଉ, ଘୋଡ଼େଇ ଦେ, ଭଲ ହେଇଯିବ।
ଶୀତ ହେଇଛି, ଘୋଡ଼େ ଘୋଡ଼େ ଦେଲେ ବେଡସିଟ୍ଟା।
ତା ସେ ଘୋଡ଼େଇ ଥିବ, ସକାଳୁ ଘୋଡ଼େଇଥିଲା, ଘୋଡ଼େଇଥିଲା କାଲି। ସେ କାର୍ଟୁନଟାକୁ ଏ କାର୍ଟୁନଟାକୁ ଘୋଡ଼େଇଥିଲା। ହେଲା, ଏଇଟା ବେବି, ଏଇଟା କୋକୋ। କେତେ ଗେଲ କରୁଛୁ ଲୋ। ଓ ଓପା ଝିଅ ନାଗିଛି କୋକୋ ଘୋଡ଼ା ଘୋଡ଼ି। ହଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ତୁ ବୋଲେ ସେ ଭିତରେ ରହୁ। ବାପା ଝିଅ କୁଆଡ଼େ ଯିବ ଲୋ? ବାପା ଝିଅ କୁଆଡ଼େ ଯିବ? ମାର୍କେଟ ଯିବୁ? ଆଉ ମୋତେ ନଉନୁ? ତୁ ଯା ହାରି, ଭାଇ ଆଗରେ ପହଲାଣି, ତୁ ଯା। ଚପଲ କାଇଁ? ଦେଖନ୍ତୁ ଫ୍ରେଣ୍ଡ ମାନେ, କ'ଣ ଆସିଛି ଆମ ଘରକୁ ଆଜି। ଚୁଙ୍ଗୁଡ଼ି ଦେଖିଲ? ଜରଟା ଜର ଚୁଙ୍ଗୁଡ଼ି ଦେଖିଲ କେତେ? ଏତିକି ଅଧ କେଜିରେ ମଟନ୍ ବି ଆସିଛି ଅଧ କେଜିଟେ, ଆଉ ଚୁଙ୍ଗୁଡ଼ି ଆସିଛି ଅଧ କେଜିଟେ।
ଥାଉ ଥାଉ, ଆଇଁଷ।
ଚୁଙ୍ଗୁଡ଼ି ଆଜି ବନା ହବନି, ଚୁଙ୍ଗୁଡ଼ି ବନା ହବନି ଆଜି। ନା, ବେବିକି ଚୁଙ୍ଗୁଡ଼ି ଦିଆ ହବନି। ଚୋବି ଦେଲ ମା, ଚୋବି ଦବ।
କାଇଁ ଆଇଁଷ ହଉଛି ମାମା?
ବେବି, ଚୁଙ୍ଗୁଡ଼ି ଖାଉବୁ? ଏଇ ବେବି, ଏ କାଣା ତୁ ଆଇଁଷ ହାତ ହଉଛୁ କହିଲୁ? କିଏ ଖାଇବ ଚୁଙ୍ଗୁଡ଼ି? ତୁ ଖାଉ, ମତେ ଦଉନୁ। କେତେ ଖୁସି ବେବି, କେତେ ଖୁସି ଲୋ ଚୁଙ୍ଗୁଡ଼ି ଧରିକିରି। ଓ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିରେ ମାଛ କ'ଣ ଲାଗିବ ରେ? ପଡ଼ିଗଲା। ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ। ଡ୍ରେସ୍ରେ ପଛେ ନା ଆଇମିଷ। ଆଜି ଆମ ଘରେ ଚୁଙ୍ଗୁଡ଼ି, କିଏ ଖାଇବା ଆସ। ଆଜି ଭଜା ହବ ଚୁଙ୍ଗୁଡ଼ି। ବେବିକି ଦିଆ ହବନି ନାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ତୁ ଚୁଙ୍ଗୁଡ଼ି ଧୁଆ ସରିଗଲା ମୋର, ଚୁଙ୍ଗୁଡ଼ି ପୁରା ଧୋଇଦେଲି। ଆଉ ଦେଖନ୍ତୁ, ମଟନ୍ ବି ଖାଲି କରିଦେଲେଣି। ମଟନ୍ ଭାଇ ଆଣିଛନ୍ତି ଅଧ କେଜିଟେ ମଟନ୍। ଏବେ ଚୁଙ୍ଗୁଡ଼ି ଧୁଆ ସରିଲା, ମଟନ୍ଟା ଧୋଇଦେବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଚୁଙ୍ଗୁଡ଼ି ଧୋଇଦେଲି, ମଟନ୍ ବି ଧୋଇଦେଲି। ଆଜି ବଢ଼ିଆ ମଟନ୍। ଚୁଙ୍ଗୁଡ଼ି ଭାଜିକି ରଖିଦେଲି, ଚୁଙ୍ଗୁଡ଼ି ଆଜି କରିବିନି ହେଲା। ମଟନ୍ଟା
ଆଜି କରିବା।
କ'ଣ କରିବା? ବଢ଼ିଆ ମଟନ୍ ହେଇଛି ଆଜିର। କିଏ ପାଡ଼ି ଦେଲେ ଲୋ? କାର୍ଟୁନ ପାଡ଼ି ଦଉଛି। ଏ ହେ, କାର୍ଟୁନ କେମିତି ପାଡୁଛି ଲୋ? ତାକୁ କ'ଣ କରୁଛୁ? ଟୋପି ପିନ୍ଧଉଛୁ? ରହ ରହ, ସେ ଟୋପି ପିନ୍ଧଉଛୁ, ଡ୍ରେସ୍ ପିନ୍ଧେଇଛି କି ରେ? କାଇଁ ଇ ସକ୍ସ ପିନ୍ଧୁଛୁ ତୁ ପାପାର?
କାଇଁ କୋକୁ କେମିତି ଡ୍ରେସ୍ ପିନ୍ଧିଛୁ ଦେଖେଇଲୁ, କୋକୁ ଦେଖେଇଲୁ। ଓ କି ସୁନ୍ଦର! କାଇଁ କାଇଁ ତୋ ଟୋପିଟା ପିନ୍ଧିଲୁ, କେମିତି ଦଉଛି?
ଟୋପିଟା ପିନ୍ଧିଆ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ବେବି ତା ବେବିର ଡ୍ରେସ୍ ଗଳେଇ ଦେଇଛି ତାକୁ। ଆଉ ତୁ ପିନ୍ଧି ପକଉଛୁ।
ତାକୁ ପିନ୍ଧିଆ, ଆଉ ତାକୁ ପିନ୍ଧିଆ।
ଇଏ ତ ଛୋଟ ପିଲା ହେଇଯାଉଛି ବାବୁ ବେଶୀ। ଆଉ ବାପାକୁ ଟେବଲ୍ସ କହିଲୁ, ଯା କହୁ ଯା।
ନାଇଁ।
ଓ ଏଇଟା ଛୋଟ ବେବି ହେଇଗଲା
ଏ ତୋର ହେଇଗଲା ପଣିକିଆ।
ବେବି। ଓ
ଏଇଟା ପିନ୍ଧା।
ନଣ୍ଡା ହେଇଗଲା। ଏ ଟୋପି ପିନ୍ଧିଲା, ଏବେ ନଣ୍ଡା ଭରି ହେଇଗଲା, କଭର ହେଇଗଲା। ହଉ କାକା ଦେ, କାକା ଖାଇବ ପରା କୋକୋ। ଆଁ କହିଲା କାକା ଦିଅ କୋକୋ ଖାଇବ। ଦେଖନ୍ତୁ, ମଟନକୁ ହଳଦୀ ଲୁଣ ସବୁ ଦେଇକି ଚକଡ଼ିକି ଥୋଇ ଦେଇଛି।
मिलेगा। अगर 600 रुपया मिल सकता है तो भी अच्छा है वो।
ଆଉ ମସଲା ବି ଦେଖନ୍ତୁ ବାଟି ଦେଲେଣି।
ठीक है, मैं होता है दो पैसा कमा के, लेकिन हाँ, मेरा जो सर्विस चार्ज है वो तो लेता है।
ତବେ ମୁଁ ଯିବି ଡାଲଚିନି, ଅଳେଇଚ, ଗୋଲମରିଚ ପକେଇବି। ତେଲ ତାତିଗଲାଣି।
मैं जो बात कर रहा हूँ, बात ये है कि आपको रिजॉर्ट अच्छा लग रहा है तो आप जा सकते हैं। वो मेरे को ओनली बता दीजिएगा, नहीं था तो मेरे को बता दीजिएगा, हम लोग जा रहे हैं बस। नहीं नहीं, मैं बोल रहा हूँ, मैं इसीलिए कि नहीं भाई तुम मत जाओ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ କ'ଣ ମସଲା ବାଟିଛି। ଜିରା, ଅଦା ରସୁଣ, ପିଆଜ, ଗୋଟେ ଟମାଟୋ, ଆଉ କିଛି ନାହିଁ। ଆଉ ଯାହା ଫୁଟେଇଛି ଡାଲଚିନି, ଅଳେଇଚ, ଗୋଲମରିଚ, ତେଜପତ୍ର ଫୁଟେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ମସଲା ଟିକେ ଲାଷ୍ଟରେ ପଡ଼ିବ ଗୁଣ୍ଡ। ଭାଇ ନେଇଗଲା ହେଲେ ତୋ କୋକୁକୁ। ଏ ଇଏ ଆସନ୍ତୁ, କିଏ ମଟନ ତରକାରୀ ଖାଇ ଆଜି? ଏବେ ତତେ ମଟନ ଦେବିନି, ତୁ ଖାଉନୁ ନା, ଚୋବେଇ ପାରୁନୁ,
ମତେ
ଶୁଙ୍ଘି ଦଉ ଟିକେ। ଦେଖନ୍ତୁ ଦେଖନ୍ତୁ, ମଟନ ଆମର କଷା ଚାଲିଛି।
ମୁଁ ଖାଇ
ଟିକେ ଆଣି ଦେଖା, ମଟନ କଷା ଚାଲିଛି। ଦେଖନ୍ତୁ, ମସଲା ମଟନ କଷା ଚାଲିଛି। କିଏ ଖାଇବ ଆସ ଆମ ଘରେ ଆଜି ମଟନ ତରକାରୀ କି ଭାତ। ଆଉ ଚୁଙ୍ଗୁଡ଼ି ବି ଭାଜିଛି। ମାନେ ଚୁଙ୍ଗୁଡ଼ି ଭାଜି ଦେଇଛି ମୁଁ, ହଳଦୀ ଲୁଣ ଗୋଳେଇ ଖାଲି ଭାଜି ଦେଇଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ ପକେଇକିରି ଫ୍ରାଏ କରିବି। କ'ଣ ହେଲା? କୋଉଠି ପଡ଼ିଗଲା? ସେ ଭିତରେ କ'ଣ ପାଇଁ ପଶିଛୁ ଲୋ ତୁ? ମୋ ଧନ, ଓ ବାୟାଣୀ ଡଲ। ବାବୁ ବାବୁ କଲା ଏମିତି ଆଉ କହୁଛି ବେବି ପଡ଼ିଗଲା। କେମିତି ମିଛ କହୁଛୁ ରେ? ଭିତରେ ମାରିଦେଇ ତାକୁ।
ଭିତରେ ପଡିଯାଇ।
ତୁ ଦୁଷ୍ଟ ହେ ନା ରେ, ଭଲ ନାହିଁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ହଳଦୀ ଲଙ୍କାଗୁଣ୍ଡ ଭାଜିଦେଲି, ଏଥିରେ ଗୋଳେଇ ଦେବି ଟିକେ। ତାକୁ ଝିଅକୁ ସୋଫା ଭିତରେ ମାରିଦେଲା, ତା ମୁଣ୍ଡ ବାଜିକିରି କାନ୍ଦୁଛି, ଚିଲଉଛି। ରବିବାର ତମେ ମତେ ଲାଗୁଛ ମାଡ଼ ବୋଲି ମତେ ଓଲଟା କହୁଛି। ଦେଖନ୍ତୁ, କାହିଁକିନା ସେଥିରେ ମରିଚ ଗୁଣ୍ଡ ଆଉ ଯଦି ମସଲା ଗୁଣ୍ଡ କି ହଳଦୀ ମାନେ ଅଦା ରସୁଣ ପେଷ୍ଟ ଗୋଳେଇକି ଭାଜିବି ତ ପୋଡ଼ି ଯାଉଛି। କାନ୍ଦେ ସେତିକି କାନ୍ଦେ ମାମା। ଦେଖନ୍ତୁ, ମଟନ ହେବାକୁ ଆସିଲାଣି। ହଁ, ଲୁହରା ପଡ଼ିଯିବ। ଧନିଆ ପତ୍ର କାଟି ରଖିଛି, ପକେଇବି ଏବେ। ଦେଖନ୍ତୁ, ମଟନ ହେବାକୁ ଆସିଲାଣି। ଆଉ ଟିକେ ବସିବ। ମୋ ଝିଅ ପାଇଁ ଆଳୁ କାଟିଦେବି, ନହେଲେ ତ ବେଶୀ ସିଝିଯିବ। ଆଳୁଟା କାଢ଼ିକି ତାପରେ ଯାଇ ଆଉ ଥରେ ବସେଇଦେବି, ଆଉ 2ଟା ସିଟି। ବେବି ପାଇଁ ଆଳୁ କାଟିଦେଲି, ତାକୁ ମୁଁ ଭାତ ଖୁଆଇଦେବି। ତାପରେ ଯେତେବେଳେ ଆମ ମାଂସ ତରକାରୀ ହେବ ଆମେ ଖାଇବୁ। କ'ଣ କଲା ବା?
ଟମାଟୋ ଆଣିକି
ଏ ହେ, ମୋତେ କହିଲା ଟମାଟୋ ଭାଜ, ମୁଁ କହିଲି ଟମାଟୋ ନାହିଁ। ମୁଁ ମଟନ ତରକାରୀ ହେଇଗଲା। ଦେଖନ୍ତୁ, ପୁରା ସିଝି ଯାଇଛି। ଧନିଆ ପତ୍ର ବି ପକେଇଦେଲେଣି, ଆଉ ମସଲା ଗୁଣ୍ଡ ଟିକେ ପକେଇବି ଏବେ। ଦେଖନ୍ତୁ, ପୁରା ହେଇଗଲାଣି। ବେବିର ଖିଆ ଚାଲିଛି। ତା ପାପାର ସକ୍ସ ଗଳେଇକିରି ବସିଛି ଖାଇବାକୁ। ଚୁଙ୍ଗୁଡ଼ି ଭଜା, ଆଚାର ଆଉ ଆଳୁ ଭାତ ନା ବେବି?
ଆଉ ଧର, କିଛି କରନା ବାବା।
ବେବି, ଚୁଙ୍ଗୁଡ଼ି ଟେଷ୍ଟି। ଏ ତୁ ତାର ଖାନା ବିଚାର କରନା, କାନ୍ଦିବ। ଆସନ୍ତୁ ଫ୍ରେଣ୍ଡ ମାନେ ଖାଇବେ। ଭାଇ ଖାଇବା ଷ୍ଟାର୍ଟ କଲାଣି, ବାବୁ ଅଣ୍ଡାଳି ହେଉଛି, ସେଥିପାଇଁ ମାଡ଼ ଖାଉଛି ଖାଇବା। ଏ ଭିତରେ କାହିଁ ଗଳିଛୁ? ଦେଖ ଏଇଟାକୁ ଦେଖ, ବାଜିଲା ମୁଣ୍ଡ ବା। ସେତେବେଳେ ଭାଇ ପୁରେଇଥିଲା ମୁଣ୍ଡ ବୋଲି କାନ୍ଦୁଲୁ, ଏବେ ବାଜିଲା ଅଣ୍ଡାଳି ହେ ବାଇଆଣି।
ଛାଡ଼େ ଛାଡ଼େ ବୁଝେ।
ଚୁଙ୍ଗୁଡ଼ି ଭଜା, ମଟନ ତରକାରୀ। ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଯିଏ ଘରେ ଖାଇନଥିବେ ଆସନ୍ତୁ, ଜଲ୍ଦି ଖାଇକି ଖାଇଯାନ୍ତୁ ଯିଏ। ବାବା ହାଇ କର, ଡାକ ଖାଇବାକୁ।
ଆସନ୍ତୁ ଖାଇବା।
ତୋ ପାଟି ଶୁଭୁନି ଆଗ କିଛି।
ମୋ ଡାଉନ କମୁନି।
ତୋ ପାଟି କିଛି ଶୁଭୁନି। ତୁ ଡାକୁଛୁ ନା ଡାକୁନୁ କାହାକୁ? ବସ, ତୁ ଖାଉଲା ପିଆଜ ଖାଉ, ଖା।
ଭଲ ମାଂସ ବାହାର କରୁଛି।
ଖାଉ ଖାଉନୁ? ହଉ ଖା। ସବୁବେଳେ ମାଂସ ଏଠି ଆଣୁଛ, ସବୁ ଭଲ ପଡୁଛି। ଗୋଟେ ଥର ଆସେ ଘରେ ଥିଲେ କଞ୍ଚା କଞ୍ଚା ମାଂସଟା ଆସେ। କ'ଣ?
କିଛି ନାହିଁ।
କିଛି ନାହିଁ। କାଲି ପୁଅର ଆଇଲା, ଆଜି ବୋପାର ଆଇଲା।
ଦେ।
ଖାଲି ବୋପା ପୁଅର ଖାଲି ଓର ଚାଲିଛି ଆଗା, ମା ଝିଅର କିଛି ନାହିଁ। ହଁ, ଆଁ ଆ ମା ଝିଅର କାଇଁ ରେ? ବୋପା ପୁଅ ଠକୁଛ। ଆଁ ପୁଅର ଥରେକୁ ବୋପାର ଥରେ ଶୁଆଉଛି, ଆମ ମା ଝିଅର କିଛି ନାହିଁ। ତାର ଚପଲ ଛାଡ଼ିକି ଯାଇଛି।
ଆମର କ୍ୟାନସେଲ କରିଦେବା, ଖରାପ।
କ୍ୟାନସଲ୍ କରିଦବ। ଏ ହେ, ମୁଁ କହିଥିଲି କ୍ୟାନସଲ୍ କରିଦେ ନା, ପସନ୍ଦ ହଉନି। ମାନେ ଖିଆ ପିଆ ସବୁ ସରିଗଲା। ବାବୁକୁ ଦେଖନ୍ତୁ, ତଳେ ରାଗିକିରି ଶୋଇଛି।
ହ୍ୟାଲୋ।
ସେ ବିଚ୍ ଯିବ ବୋଲି ହଟୁଛି। ଏଇଟାକୁ ଦେଖନ୍ତୁ, ନେଇକି ଜନ୍ ଦେଖିବା ପାଇଁ ହଟୁଛି।
हाँ।
ତ ଆଜିର ବ୍ଲଗ୍ଟି ରଖୁଛି, ବାଏ ବାଏ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ।
अभी नहीं है।
ହଁ, ଶୋଇ।
चलो।